ମମିତା ମୃତ୍ୟୁ ମାମଲାରେ ବିରୋଧୀଙ୍କ ନନଷ୍ଟପ୍ ହୁଙ୍କାର। ସିବିଆଇ ତଦନ୍ତ ଆଦେଶ ଓ ଗୃହ ରାଷ୍ଟ୍ରମନ୍ତ୍ରୀଙ୍କୁ ବହିଷ୍କାରରେ ବିଳମ୍ବ ନେଇ ମୁଖ୍ୟମନ୍ତ୍ରୀଙ୍କୁ ନିଶାନା। 8ରେ କଳାହାଣ୍ଡି ଗସ୍ତକୁ ବିରୋଧ ପାଇଁ ବିଜେପି କଂଗ୍ରେସର ଧମକ। ବିଜେଡି କହିଲା ଶସ୍ତା ରାଜନୀତି। ତୈଳ ଦରରୁ ସାମାନ୍ୟ ଆଶ୍ୱସ୍ତି ସତ୍ତ୍ୱେ ମୁଣ୍ଡ ଘୁରାଉଛି ମହଙ୍ଗା ଏଲପିଜି। ବର୍ଷକ ଭିତରେ 300 ଟଙ୍କା ବଢ଼ିଲାଣି ରନ୍ଧନ ଗ୍ୟାସ୍। ଗୃହିଣୀ କହିଲେ ବିଗୁଡୁଛି ହାଣ୍ଡିଶାଳ ବଜେଟ୍। ବିତରକ ସଂଘର ଯୁକ୍ତି, ଆନ୍ତର୍ଜାତିକ ସ୍ତରରେ ହେଉଛି ଦର ନିୟନ୍ତ୍ରଣ, ଆମେ ନାଚାର। କମିଲା ବସ୍ ଭଡ଼ା। କିଲୋମିଟର ପିଛା ସାଧାରଣ ଓ ଏକ୍ସପ୍ରେସ୍ ଭଡ଼ା 5 ପଇସା ଏବଂ ଡିଲକ୍ସ, ଏକ୍ସି ଡିଲକ୍ସ 10 ପଇସା ଲେଖାଏଁ ହ୍ରାସ। 15 ପଇସା ଖସିଲା ସୁପର ପ୍ରିମିୟମ ଫେୟାର। ରାଜ୍ୟରେ ଡିଜେଲ ଲିଟର ପିଛା ହ୍ରାସ ପାଇଛି ପାଖାପାଖି 15 ଟଙ୍କା। ପଞ୍ଚାୟତ ନିର୍ବାଚନ ସଜବାଜ। ମତଦାନ ସମୟ ବଢ଼ାଇବା, ପ୍ରାର୍ଥୀଙ୍କ ନିର୍ବାଚନୀ ଖର୍ଚ୍ଚ ବୃଦ୍ଧି ପାଇଁ ଦାବି। ଭୋଟ ଗ୍ରହଣ ସପ୍ତାହେ ପୂର୍ବରୁ ମଦ ବ୍ୟାନ୍ ପାଇଁ ସର୍ବଦଳୀୟ ବୈଠକରେ ପ୍ରସ୍ତାବ। ତ୍ରୁଟି ଶୂନ୍ୟ ଭୋଟର ଲିଷ୍ଟ ପ୍ରସ୍ତୁତ ଉପରେ ରାଜ୍ୟ ନିର୍ବାଚନ ଆୟୋଗଙ୍କ ଫୋକସ୍। ଡିଆରଡିଓ ତଥ୍ୟ ଲିକ୍ ମାମଲାରେ ଆଉ ଏକ ହନି ଟ୍ରାପ୍ର ଖୁଲାସା। ସୋସିଆଲ ମିଡିଆରେ ଅଭିଯୁକ୍ତଙ୍କ ସହ ବନ୍ଧୁ ବାନ୍ଧି ଟଙ୍କା କାରବାର କରିଛନ୍ତି ରହସ୍ୟମୟୀ। ଅପରେସନରେ ମୁମ୍ବାଇର ଦୁଇ ଯୁବକଙ୍କ ସମ୍ପୃକ୍ତି। ତଥ୍ୟ ଖୋଜିବାକୁ ମୁମ୍ବାଇ ଯିବ କ୍ରାଇମବ୍ରାଞ୍ଚ। ମହାରାଷ୍ଟ୍ର ଅହମ୍ମଦନଗରରେ ଦୁଃଖଦ ଘଟଣା। କୋଭିଡ ହସ୍ପିଟାଲରେ ଭୟାବହ ଅଗ୍ନିକାଣ୍ଡ ଘଟି 11 ଆକ୍ରାନ୍ତଙ୍କ ମୃତ୍ୟୁ, 7 ଆହତ। ରାଜ୍ୟ ସରକାରଙ୍କ ପକ୍ଷରୁ ମୃତକଙ୍କ ପରିବାରକୁ 5 ଲକ୍ଷ ଲେଖାଏଁ କ୍ଷତିପୂରଣ ଘୋଷଣା। ଘଟଣାର ଉଚ୍ଚସ୍ତରୀୟ ତଦନ୍ତ ନିର୍ଦ୍ଦେଶ ଦେଲେ ଉଦ୍ଧବ। ଏବଂ ଅଭାବ ଅନଟନ ଆଗରେ ଇଚ୍ଛାଶକ୍ତିର ଜିତ୍। ନିଟ୍ କ୍ଲିୟର କରି ଡାକ୍ତର ହେବାକୁ ଯାଉଛନ୍ତି ରିକ୍ସା ଚାଳକ ଓ ବିଡ଼ି ଶ୍ରମିକଙ୍କ ପୁଅ। ଗରିବ ପରିବାରରେ ଆଶାର କିରଣକୁ ନେଇ ଚର୍ଚ୍ଚା। ସମ୍ବଲପୁର ଓ ଭଦ୍ରକରୁ ଦେଖିବା ସତ ସଂଘର୍ଷର ସଫଳ କାହାଣୀ।